ଛୋଟବେଳେ ଏତେ ମାଛ ଧରେ, ବାପାଙ୍କୁ ଯାଇ କିଏ କମ୍ପ୍ଲେନ୍ କରିଦିଅନ୍ତି, ବାବା ମୋତେ ବାଡ଼ାନ୍ତି ଯେ ବାବା ବାଡ଼େଇଲେ ଦିନେ ଗୋଟେ ଦିନ ବିଛୁଆତି ଲଗେଇକି ମୋତେ ବାଡ଼େଇଲେ ମାନେ ଆମ ଘର। ତ ଇଏ ଛୋଟ ଛୋଟ ଶିକାରା, ଏଇଟାକୁ ଶିକାରା କୁହନ୍ତି। ଗେଣ୍ଡା ଏତିକି ନେଇ ଆସିବି, ଛେଚି ଦେବି, ବାନ୍ଧିଦେବି ଗୋଟେ ବାଣିରେ କଦଳୀ ପଟୁଆରେ, ଏମିତି ପକେଇବି ଧରୁଥିବି, ବାପା କେତେବେଳେ ଆସିକି କିଏ ଗୋଟେ।
କୁଆଡେ ଯାଇଥିଲୁ ୱିଦାଉଟ୍ ଟିକେଟରେ ତ ଭାଇ ସବୁ?
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ଏବେ ଆମେ ବାହାରିଲୁ ଫ୍ରେଶ୍ ହେଇକି, ଲଞ୍ଚ ବି କରିଦେଇଛୁ। ଏବେ ଟାଇମ୍ ହେଇଗଲା 4:30, 3:30 ହେଇଗଲା। ତ ଏବେ ଆମେ ବାହାରିଲୁ ଡଲଗେଟ୍। ଆମର କାଲି ଯିବାର ଥିଲା, କାରଣ ଆମେ ବାହାଘରିଆ ପଳେଇଥିଲୁ, ଆସିକି ଟାୟାର୍ଡ଼ ହେଇକି ଶୋଇଥିଲୁ। ପହରଦିନ ରାତି ସାରା ଜମା ଶୋଇନୁ, ବହୁତ ଥଣ୍ଡା ଲାଗୁଥିଲା। ଆଉ ଲଞ୍ଚ ବି ସରିଗଲାଣି। ତ ଚାଲନ୍ତୁ ଏବେ ଯିବା ଡଲଗେଟ୍। ଯେହେତୁ ଶୀତ ଟିକେ ଟିକେ ହେଉଛି, ମୁଁ ବ୍ଲାକ୍ର ସ୍ୱେଟର୍ ଆଉ ପ୍ଲାଜୋ ପ୍ୟାଣ୍ଟ ଗୋଟେ ପିନ୍ଧିଛି, ତାପରେ ଜ୍ୟାକେଟ୍ ପିନ୍ଧିବି। ତ ଚାଲନ୍ତୁ ଯିବା ଡଲଗେଟ୍। ଲଞ୍ଚ ଫଞ୍ଚ ସବୁ ସରିଗଲା, ତ ଏବେ ଆମେ ବାହାରିଲୁ ଡଲଗେଟ୍। ତ ଚାଲନ୍ତୁ ଏବେ ଯିବା ଡଲଗେଟ୍, ଶ୍ରୀନଗର ଡଲଗେଟ୍, ଯେଉଁଟାକୁ ହାଉସ୍ ବୋଟ୍ କହୁଛନ୍ତି। ତ ଚାଲନ୍ତୁ। ଗାଡ଼ିରେ ଏତେ ଧୂଳି ହେଇଛି, ଦେଖିଲେ ଖରାପ ଲାଗୁଛି, କିନ୍ତୁ ଧୋଇବା କେଉଁଠି ଜାଗା ନାହିଁ, ଧୋଇବୁ 2-3 ଦିନ ଭିତରେ। ଆଉ ମାନସ ଡ୍ରାଇଭିଂ କରିବ, ମୁଁ ବସିବି। ଆମେ ଆଜି ଭାଇ ଭଉଣୀଙ୍କର ବ୍ଲାକ୍। ବାଦାମ ବାଗ। ये तो कश्मीर है, इसकी फिजा का क्या कहना। ये तो कश्मीर है, इसकी फिजा का क्या कहना। ଏଇଠୁ ଯାଇଥାନ୍ତି ସେପଟକୁ।
Dance, make it hurt. Dance, make it hurt. Beats by Dallas, make it hurt.
Time ଦେଖୁଥିବେ 4:31 ହେଇଛି। ଖରା କୋଉ ରେଟ୍ର ପୁରା ଲାଷ୍ଟକୁ। ଆଉ ଗୋଟେ ଏଇଠି ଗୋଟେ ବାଜ୍ୟ ଜିନିଷ ହେଲା, ପଛରେ ଦେଖୁ, ଆଗରେ ଦେଖୁଥିବେ ଗାଡ଼ି ଯାଉଛି, କିନ୍ତୁ ହର୍ନଟା ଏମିତି ମାରୁଥିବେ, ଗାଡ଼ିଟା ଠିଆ ହେଇଛି। ତ ଏଇଠୁ ଷ୍ଟାର୍ଟ ହେଉଛି ଆମର ଡଲଗେଟ୍, ଯୋଉଟା ହାଉସ୍ ବୋଟ୍ କୁହନ୍ତି।
ଲେଫ୍ଟ।
ସିଧା। ତ ଏବେ ହାଉସ୍ ବୋଟ୍ ଆଗରେ ଆମର ରହିଗଲା ଗାଡ଼ି। ଏଇଟା ହେଉଛି ପୁରା ଡଲ୍ ଲେକ୍ର ଏଣ୍ଡ ପଏଣ୍ଟ, ଯୋଉଠି ଗାଡ଼ି ଆମେ ପାର୍କିଂ କରିକି ଦେଖିପାରୁଛୁ। ଆଉ ଡଲ୍ ଲେକ୍ ପାଖରେ ମୁଁ ପହଞ୍ଚିଗଲି। ଆଉ ଏଇଟା ହେଉଛି ତାର ଭ୍ୟୁ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ତା ଭ୍ୟୁ। ଆଉ ମାନସ ଯାଉଛି ସେଠି ଫଟୋ ସୁଟ୍ କରିବା ପାଇଁ, ତ ମୁଁ ଏଇଠି ଅଛି। ଆଉ ଏଇଟାର ଖାସିୟତ ହେଲା ଇଭିନିଂରେ ଆସିବେ, ଆଇଦର ମର୍ଣ୍ଣିଂ, ପୁରା ମର୍ଣ୍ଣିଂରେ ଆସିବେ। ଆଉ ଏବେ ତ ଯେହେତୁ ପଡ଼ିନି ବରଫ, ସେଥିଲାଗି ଟିକେ ଠିଆ ହେଇଯାଉଛି, ନହେଲେ ଏଠି ଟୋଟାଲି ଠିଆ ହେଇପାରିନଥାନ୍ତା। ଆଉ ପାହାଡ଼ ଦେଖୁଥିବେ କୋଉଭଳିଆ ସାଇଡ଼୍ରେ।
ଗାଡ଼ି ଦେଖନ୍ତୁ। ବହୁତ ମାନେ କ'ଣ କହିବି, ଏଠିକି ଗୋଟେ 4-5 ବର୍ଷ, 6 ବର୍ଷ ହେଇଗଲାଣି। ହାଉସ୍ ବୋଟ୍ ମୁଁ ସବୁବେଳେ ଆସେ ଆଉ ମୋତେ ବହୁତ ଭଲ ଲାଗେ ହାଉସ୍ ବୋଟ୍। ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ୱିଣ୍ଟର ହିଁ ଆସେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ବେଶୀ ଶୀତ ନାହିଁ। ଶୀତ ଅଛି କିନ୍ତୁ ଏତେଟା ନାହିଁ। ତ ବହୁତ ଭଲ ଲାଗୁଛି, ବହୁତ ଭଲ ଜାଗା। ଆଉ ଟିକେ ୱିଣ୍ଟର ଆସିଲେ ଆହୁରି ମସ୍ତ ଲାଗିବ। ବହୁତ ଥଣ୍ଡା ଲାଗୁଥିବ କିନ୍ତୁ ବହୁତ ବଢ଼ିଆ ଲାଗିବ।
ଗୋଟେ ସର୍ଟ ଦିଦି ନେଇ। ଫଟୋ ପୁରା ଦିଦି ପୁରା ବୋବାଲ ହେଇଛି ନା?
ମସ୍ତ। ଆମେ ଏତେ ଦିନ ଭିତରେ ଆଜି ଟିକେ ଫଟୋ ଉଠେଇଛୁ। ଶୋଇ ଉଠି ଖାଇ ପିଇ ଆସିକି ଖାଇବୁ। एक मिनट, मैं वीडियो शूट कर रही हूँ। है मछली इधर?
हम लोग तो बंद कर दिया ना, तो आप घर जाने लगे।
बस मैसेज।
ସମର।
ହେଲେ ମାନେ ମାଛ ଧରିବା ପାଇଁ ମୋର କେବେଠାରୁ ଇଚ୍ଛା ଥିଲା ମାଛ ଧରିବି ବୋଲିକି। ମାଛ ଧରିବାର ମଜା ଅଲଗା। ମୁଁ ଛୋଟବେଳେ ଏତେ ମାଛ ଧରେ।
ଏଥିରେ ମାଛ ରଖୁଛନ୍ତି ନା?
ଛୋଟବେଳେ ଏତେ ମାଛ ଧରେ, ବାପାଙ୍କୁ ଯାଇ କିଏ କମ୍ପ୍ଲେନ୍ କରିଦିଅନ୍ତି, ବାବା ମୋତେ ବାଡ଼ାନ୍ତି ଯେ ବାପା ବାଡ଼େଇଲେ ଦିନେ ଗୋଟେ ଦିନ ବିଛୁଆତି ଲଗେଇକି ମୋତେ ବାଡ଼େଇଲେ। ମାନେ ଆମ ଘର ପାଖରେ ଗୋଟେ ନାଳ ଥିଲା ସେଇଠି।
ଏଇ ମାଛ, ଶେଉଳ ମାଛ ପଡିଲା।
Thank you. ଆମ ଶେଉଳ ମାଛ ଧରୁଛି।
ହଁ।
ऐसे करते हैं।
है इसमें।
मुझे देखना है।
इसमें मछली है।
हाँ।
इसमें?
हाँ।
अच्छा।
ये इसमें।
है जिंदा?
जिंदा है।
ठीक है। ସୋ ଏଇଠି ଦିଦି ଏ ମାଛ ଧରୁଛନ୍ତି ସବୁ। ମାଛ ନେଇକି ହୋଟେଲରେ ସାଥ ବିକ୍ରି ହଉଛନ୍ତି ନା?
ମାଛ ଧରିବାଟା ଏତେ ମତେ ଭଲ ଲାଗେ। ଆଉ ମାଛ ଆଉ ଗୋଟେ କଙ୍କଡ଼ା ଗେଣ୍ଡା ଛିଞ୍ଚିକି କଙ୍କଡ଼ା।
ପୁରା ଏଠି ଓଡ଼ିଶା ଷ୍ଟାଇଲର କାମ କରୁଛି। ଆଉ ଏଠି ଗେଣ୍ଡା ମେଣ୍ଡା କିଛି ନାହିଁ, ଅଟା ଦେଉଛନ୍ତି। ଆଉ ଏପଟେ ଭ୍ୟୁଟା ଦେଖିପାରୁଥିବେ।
ମୁଁ ଛୋଟବେଳେ ଯେତେବେଳେ ଷଷ୍ଠ ସପ୍ତମରେ ପଢୁଥିଲି, ଗେଣ୍ଡା ଏତିକି ନେଇ ଆସିବି, ଛେଚିଦେବି, ବାନ୍ଧିଦେବି ଗୋଟେ ବାଣିରେ କଦଳୀ ପଟୁଆରେ, ଏମିତି ପକେଇବି, ଧରୁଥିବି। ବାପା କେତେବେଳେ ଆସିକି କିଏ ଗୋଟେ ଖବର ଦେଇଦେବେ, ବାପା ଆସିବେ ମତେ ବହେ ବାଡ଼େଇବେ। ଦିନେ ବିଛୁଆତିରେ ମାଡ଼ ଖାଇଥିଲି ଲୋ, କହନି।
Guys, look at this view, wow! ତ ଭାଇମାନେ, ଏଇ ଡାଲ
ଏଠି ଆଉ ଗୋଟେ ଇଏ ଲାଗୁଛି ନା, ଏଇଠି ତୁଲିପ ଗାର୍ଡେନ ଆଗରେ। ଆମେ ଆସିକି ପହଞ୍ଚିଗଲୁ ତୁଲିପ୍ ଗାର୍ଡେନରେ। ଏବେ ତୁଲିପ୍ ଗାର୍ଡେନରେ କିଛି ହେଇନି, ଏବେ ଲଗା ହେଉଛି ସେ ଯେଉଁ ହ୍ୱାଇଟ୍ ଆଉ ରେଡ଼୍ର ଫୁଲଟା। ମୁଁ ପକେଇଦେବି, ଲାଷ୍ଟ ଟାଇମ୍ ଆସିଥିଲି ତ। ଏଗୁଡ଼ା ସବୁ ୱିଣ୍ଟରକୁ ହିଁ, ଏଇଟା ମାର୍ଚ୍ଚ ଆଉ ଏପ୍ରିଲ ଟାଇମ୍ରେ ହିଁ ଖୋଲେ ତୁଲିପ୍ ଗାର୍ଡେନରେ। ଆଉ ତୁଲିପ୍ ଗାର୍ଡେନ ଦେଖୁଥିବେ, କେହି ନାହାନ୍ତି, ଆମେ ହିଁ ଅଛୁ ଦୁଇ ଜଣ ଯାକ। ଆଉ ଜଣେ ଦୁଇ ଜଣ କାମ କରୁଛନ୍ତି ସେଠି, ବାସ୍। ଏଇଟା ହେଉଛି ସେଇ ଫୁଲ, ଏଇ ଫୁଲଟା ହିଁ ଏଇଠି ଚାଷ ହେଉଛି ଏବେ। ଏଠି କେହି ନାହାନ୍ତି, ଆମେ ଦୁଇଟାଙ୍କ ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ଆଉ ଭାଇମାନେ ଟିକେ କାମ କରୁଛନ୍ତି। ଆକ୍ଚୁଆଲି ଗାର୍ଡେନଟା ବନ୍ଦ ଥିଲା, ଆମେ କହିକି ଆସିଲୁ ଟିକେ। ତ ଆମେ ଆସିଲୁ, ଆମକୁ କିଛି କହିଲେନି।
ସୋ ଗାଇସ୍, ଆମେ ୱିଦାଉଟ୍ ଟିକେଟରେ ଆମେ ପଶି ଯାଇଥିଲୁ ତୁଲିପ୍ ଗାର୍ଡେନରେ। ତ ଗାଡ଼ି ଏଇଠି ପାର୍କ କରିଦେଇଥିଲୁ। ଏ ଏଇ, କୁଆଡେ ଯାଇଥିଲୁ ୱିଦାଉଟ୍ ଟିକେଟରେ? ତ ଭାଇ ସବୁ ଅଛନ୍ତି ନା। ଚାଲ, let's go, let's go. ଆମେ ଏବେ ବୁଲିଲୁ, ବହୁତ ସାରା ବୁଲିଲୁ। ଏବେ ଡାଲ ଲେକ୍ ବୁଲିଲୁ, ତୁଲିପ୍ ଗାର୍ଡେନ ବୁଲିଲୁ, ଦିଟା ଜାଗା ବୁଲିଦେଲୁ।
ଡାଲ ଲେକ୍। ବଟନିକାଲ।
ନା, ସନ୍ଧ୍ୟା ହେଇଗଲାଣି ଏବେ। ଏଇଟା ବୁଲିବା ଟାଇମ୍ ନୁହେଁ, ୱିଣ୍ଟରରେ ବୁଲିବା ଟାଇମ୍। ଆପଣ ଆସିବେ ଫେବୃଆରୀ, March, April.
ମାର୍ଚ୍ଚ। March April ଏଟା ହଉଛି ବୁଲିବା ଟାଇମ୍।
ବାସ୍। ସେପଟେ ଗରମ ପଡିଥିବ ଓଡ଼ିଶାରେ, ଏପଟେ ତାର ମଜାଟା ନେବେ।
ବରଫ ଥିବ।
Let's guys, ଡାଲ ଲେକ୍ର ଯୋଉ ଇଭିନିଂ ଭ୍ୟୁଟା, ୱାଓ! ଯୋଉ ସନସେଟଟା ହଉଛି ଭାଇ, ନେକ୍ସଟ ଲେଭେଲର ଭ୍ୟୁ।
ତ ଆମେ ଗାଡ଼ି ସେଠି ପାର୍କ କଲୁ। ଗାଡ଼ି ସେଠି ପାର୍କ କରିକି ଆମେ ଚାଲୁ ଟିକେ ଡଲ୍ ଲେକ୍ ବୁଲିବୁ। ଏବେ ଟିକେ ବୁଲିକି ଆସୁ। ତ ଏଇଟା ହେଉଛି ଡଲଗେଟ୍ର ନିଶାନା, ମାନେ ହାଉସ୍ ବୋଟ୍ ଯେହେତୁ ଏଠି ପାଖରେ ଅଛି, ତ ଇଏ ଛୋଟ ଛୋଟ ଶିକାରା, ଏଇଟାକୁ ଶିକାରା କୁହନ୍ତି।
ଶିକାରା, ହଁ, ଏଇଟା କୁହନ୍ତି ଶିକାରା।
ଶିକାରା। ତେବେ ଏଇଟା ହେଉଛି କାଠର, ଏଇଟା କାଠର ହେଇଛି ସବୁ। ଆଉ ଏଇଠି ଯେତିକ ବି ଜିନିଷ ଦେଖିବେ, ସବୁ ଯାକ କାଠର ହେଇଛି, ଉଡ୍ର ସବୁ, ଗୋଟେ କାଠର ସବୁ, ସବୁ କାଠର। ଆଙ୍କ ଲୋକାଲରେ ଗୋଟେ କାଠ ମିଳେ, ସେଇଟାର ଏଇଟା। ଗୋଟେ ମାନେ କାଠରେ ତିଆରି ହେଇଛି, ମାନେ ଆପଣ ସକ୍ ହେଇଯିବେ, କାଠରେ ବି ଏତେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବନେ। ଆଉ ଏଇଟାକୁ ତମେ ଫୋଲ୍ଡ ବି କରିପାରିବ। थोड़ा आप खोल के दिखाएं।
ଆଚ୍ଛା।
ତ ଦେଖୁଥିବେ, ଏଇଟା ଟୋଟାଲ ଗୋଟା ପୁରା ପଟା ହେଇଗଲା। ଏଇଟା ପୁରା ଦେଖନ୍ତୁ, ଗୋଟେ ପଟା ହେଇଗଲା, ଗୋଟେ ପ୍ଲେନ୍ ପଟା ଭଳିଆ। ଆଉ ଦେଖିବେ, ଆଉ ତା ଦେହରେ ସବୁଠାରୁ ବଢ଼ିଆ ଜିନିଷ ହେଲା, ତାକୁ ହାର୍ଟର ସେପ୍ ଦେଇଛନ୍ତି, ନାଇଁ, ହାର୍ଟର ହେଇଛି। ଏଇଟା ବି ସେମ୍ ସେଇଭଳିଆ, ବହୁତ ବଢ଼ିଆ ଲାଗୁଛି।
ସବୁ ଜିନିଷ ସବୁ ରଖି।
ଡ୍ରାଇ ଫ୍ରୁଟ୍ସ ରହିବ, ଜିନିଷ ରହିବ।
450, 400।
ବହୁତ ବଢ଼ିଆ ସୁନ୍ଦର ଜିନିଷଟେ। ତ କାଶ୍ମୀରରେ ତମେ ଏଇସବୁ ଜିନିଷ ବଢ଼ିଆ ଦେଖ। ଏଇଟା ହେଉଛି ତାଙ୍କ ଲୋକାଲର ଗୋଟେ ଗଛ, ଯେଉଁଟାକୁ ଚନାର ଗଛ କୁହନ୍ତି। ଏଇଟା ହେଉଛି ଚନାରରେ ପତ୍ର ହେଇକି କାଠରେ କାଶ୍ମୀର ଲେଖା ହେଇଛି। ଆଉ ସବୁ ଜିନିଷ, ମ୍ୟାକ୍ସିମମ୍ ଜିନିଷ ସବୁ କାଠରେ ହେଇଛି, ଆଉ ଏମାନେ ନିଜେ ହିଁ ବନାନ୍ତି।
ସୋ ଏଇଗୁଡ଼ା ଦେଖିପାରୁଥିବେ, ପୁରା ରାତିରେ ଭଲ ଲାଗୁଛି, ମଜା ନିଆରା ରାତିରେ।
ପାଣି ଭିତରେ ବୁଲିବା।
ହଉ।
ଗାଁ ଯିବା।
ଇଏ କହୁଛି ମାନେ କାଲି ଆସିବ ଆଉ ଥରେ, ଆଉ ଗୋଟେ ବ୍ଲଗ ଦେଖିବା ପାଇଁ ରେଡି ରୁହନ୍ତୁ।
ସେଉ ଦେଖନ୍ତୁ।
ସେଉ ତ ଆମେ ବଗିଚାରେ ବସିକି ଖାଇକି ଆଇଛନ୍ତି। ସୋ ଦେଖିପାରୁଥିବେ ରାତିର ଭ୍ୟୁଟା। ମାନେ ଏଇଟା କ'ଣ କୁହନ୍ତି ଦିଦି?
ଡଲଗେଟ୍।
ନା, ସୀତାରା ଡଙ୍ଗାଟାକୁ ସୀତାରା।
ଶିକାରା।
ଶିକାରା, ଶିକାରା, ସୀତାରା ନୁହେଁ, ଶିକାରା। ସାୟଦ ଏଇଠି ଲେଖା ହେଇଥିବ। ସୋ ଗାଇସ୍, ଦେଖିପାରୁଥିବେ, ଏପଟେ ଲୋକାଲ ମାର୍କେଟ ବୁଲୁ, ସେପଟେ ପାର୍କିଂରେ ରହିଲୁ। ଆଉ ଟ୍ରାଫିକ୍ ଦେଖିପାରୁଥିବେ, ବହୁତ ବଢ଼ିଆ। ଆଉ ଗୋଟେ କଥା କି ଏତେ ବଢ଼ିଆ ଲାଗୁଛି ଏପଟେ ବୁଲିବା ପାଇଁ। ଆଉ ଦିଦିର ମୋର ମାନେ କମ୍ ସେ କମ୍ ଆସିଥିଲୁ ଖାଲି ଟିକେ ବୁଲିବା ପାଇଁ ଅଧଘଣ୍ଟେ। ଆଉ ଏଠି ବହୁତ ଜିନିଷ, ମାନେ ଏଇଠି ଯେଉଁ ଆମେ ପ୍ରଡ଼କ୍ଟ ଯେଉଁଗୁଡ଼ା ନେଉଛୁ, ଏଗୁଡ଼ା ଯେଉଁ ଟ୍ରାନ୍ସପୋର୍ଟେସନ୍ ଫିସ୍ ହେଇକି ଡବଲ ଟ୍ରିପୁଲ ହେଇଯାଉନି?
ମତେ ଶସ୍ତାରେ ମିଳୁଛି ନା ନାଇଁ? ଟ୍ରିପଲ ହେଇଯାଉଛି, କିନ୍ତୁ ମତେ ଶସ୍ତାରେ ମିଳୁଛି ନା ନାଇଁ?
କାହିଁକିନା ଏଇ ଜାଗାରେ ସେ ସ୍ୱେଟର ଗୁଡ଼ା ପ୍ରଡକ୍ସନ୍ ହେଉଛି, ଆଉ ୟାର ଯୋଉ ଏଇଠୁ ସବୁ ଯାଉଛି, ଯୋଉଠିକି ଟ୍ରାନ୍ସପୋର୍ଟେସନ୍ କମ୍, ମାନେ ଡିସକାଉଣ୍ଟ ହେଇଯାଉଛି।
ଏଇଠୁ ହିଁ ଯାଉଛି। ଆଉ ଏମାନେ ନିଜେ ତିଆରି କରୁଛନ୍ତି।
ଆଉ ଏମାନେ ସବୁ ଡିସକାଉଣ୍ଟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ, ଯୋଉଟାକି ଦିଦି ଗୋଟେ ସ୍ୱେଟର ନେଲା 2400 ଟଙ୍କା ସିଏ ନେଇଛି, ଏଠି ନେଲା 300, 350, 350ରେ ନେଲା। ଆଉ ଓଭରାଲି ଏପଟେ ପୁରା ରାତିଟା।
ମୁଁ ଗୋଟେ ପିଙ୍କ କଲର ଜ୍ୟାକେଟ ଦେଖେଇ ଦେବେ ହେଲା, କେଦାରନାଥ ଯାଇଥିଲି ପିନ୍ଧିକି।
ଏଇଟା 2400 ଟଙ୍କା, ସେଇଟା ପୁରା ସେଇ ମେଟେରିଆଲ, ସେଇ କ୍ୱାଲିଟି, ସେମ୍ ଜିନିଷ, 350।
same
ମାନେ ତାକୁ ନେଇଯିବେ କିଛି ହଜାରେ ବିକିବେ, ସୋରୁମ ବାଲା ନେଇଯିବେ 1500 ବିକିବେ।
ଏ ଦେଖ, ମୁଁ ଏଇ ଜ୍ୟାକେଟଟା ପିନ୍ଧିଛି ଯୋଉଟା, ଏଇଟା ହଉଛି 1500 ଟଙ୍କା ମ୍ୟାକ୍ସର।
ହଁ। ଆଚ୍ଛା।
କିନ୍ତୁ ସେଠୁ ଆଣିଥିଲି କମ୍ ପଇସାରେ।
ଗୋଟେ ଟୋପି ପସନ୍ଦ ହେଇଥିଲା, ସେ ଯାଇଥିଲା ବୁଲିକି, ପୁଣି କହୁଛି ନା ଏଇଠି ନେଇକି ଯିବ।
ଯଦି ମୁଁ ମାର୍କେଟିଂ କଲି ମାନେ ଭାବୁଥା ସରିଯିବ ସବୁ। କିଛି କିଣିବିନି କିଣିବିନି ବୋଲିକି ଆଜି କେତେ ଜିନିଷ କିଣି ପକେଇଲିଣି। ଆମମାନଙ୍କର କିଣାକିଣି ସରିଲା, ଆହୁରି ମନ ଥିଲା କିଣିବାରେ। ତ ଏବେ ଆମେ ଚାଲିଲୁ, କିଣାକିଣି ତ ପୁରା କରିସାରିଲୁଣୁ। ପୁରା ଏତେ ଜିନିଷ କିଣିଛୁ ଯେ ଘରେ ଅଲଗା ପ୍ରକାର ଗାଳି କରିବେ। ତ ଚାଲନ୍ତୁ ଏବେ ଯିବା, ପୁଣି କାଲି ଆସିବୁ। କେତେ ଟ୍ରାଫିକ୍ ଦେଖନ୍ତୁ ଏଠି, ଅଲଗା ପ୍ରକାର ଟ୍ରାଫିକ୍। ତ ସେଇଟା ହେଉଛି ଡାଲଗେଟ୍, ଏଇଟା ନାଇଟ୍ର କିଛି ଭ୍ୟୁ। ତ କାଲି ଆମେ ଆସିବୁ, ଆଉ ଯାହା ବାକି ରହିଗଲା ସପିଂ। ଦେଖ ଗୁପଚୁପ୍। ତ ଏବେ ଆମେ ଟିକେ ଗୁପଚୁପ୍ ଖାଇବୁ। 2-3 ଦିନ ହେଇଗଲାଣି ମନ କରିଥିଲୁ ଖାଇବୁ ବୋଲିକି। ଦେଖ ତାଙ୍କ ଗୁପଚୁପ୍ କେମିତି, ଏଇଟା ଖାଇଦେ। ତ ଏଇଟା ହେଉଛି ମିଠା, ଏଇଟା ରାଗ। ଆମେ ଟିକେ ଗୁପଚୁପ୍ ଖାଇଲୁ। ଏଠି ଗୁପଚୁପ୍ ଯୋଉ ଟେଷ୍ଟ କହିପାରିବିନି ତମକୁ।
ନା, ଭଲ ଅଛି, ମିଠାଟା ମସ୍ତ ଲାଗୁଛି।
ମିଠାଟା ଭଲ ଲାଗୁଛି, ଖଟାଟା ଭଲ। ତ ଏଇଟା ଆମେ ଟିକେ ଖାଇବୁ, କାରଣ ଏଇଟା କ'ଣ ତାଙ୍କର କୁହନ୍ତି ଜାଣିନି। ଏଇଟା ଆମେ तो ये थोड़ा लो।
एक ही बार आप बता दीजिए क्या क्या डालना है।
हाँ, ये और ये, और कुछ नहीं।
रुक, ओकरा निकाले करी के पहले हो ओकरा में डालनी।
ऐसे जा दो,
बस बस, वो दे दो, कोई प्रॉब्लम नहीं, वो जो है वो दे दो।
दे दे, जो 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 तुम्हारे हिसाब से बनाओ, ठीक है।
हाँ।
मिर्ची हम निकाल को है। फिर मैं क्या झूठ बोल रहा हूँ आपको 10 रुपये के लिए? आप ऐसे ही बोल रहे, एक दिया पहले, दूसरा दिया, ये आपने गिरा दिया।
अरे उसके साथ बात कर रहे थे, तू तेरे को पता ही नहीं है, तुम नशा वशा करके कुछ कुछ।
ଏଠିକି 30 ଟଙ୍କା ଦେଖନ୍ତୁ ଭାଇ ମାନେ।
30 ତ 30, ଟେଷ୍ଟଲେସ୍ ପୁଣି।
ଲୁଣିଆ।
ହଁ। ତ ଏବେ ଦେଖୁଥିବେ ଟିକେ ରାସ୍ତା ଫାଙ୍କା ହେଲା ବେଳକୁ ଟିକେ ଭ୍ୟୁଟା ଭଲସେ ଦେଖାଯାଉଛି, ନାଇଁ ତ ନାଇଁ। ଦେଖନ୍ତୁ, ମାନସ ଯାଇଛି ଗାଡ଼ି ଆଣିବା ପାଇଁ, ମୁଁ ଏବେ ୱେଟ୍ କରିଛି। ତ ଭାଇଙ୍କଠୁ ଆମେ ସବୁ ଯାକ ସ୍ୱେଟର, ଜ୍ୟାକେଟ୍ ସବୁ ନେଇଯାଇଛୁ ଆମେ। ତ ଫାଇନାଲି ଏବେ ଆମେ ବାହାରୁଛୁ ଏଠୁ। ଏବେ ମୋ ଗାଡ଼ି ଆସିଗଲା, ଦେଖିପାରୁଥିବେ। ଏବେ ଆମେ ମାନେ ବାହାରି ଗଲୁ ଆମ ରୁମ୍କୁ। ତ ଏଇଠୁ ଆମ ରୁମ୍ ଅଛି 4 କିଲୋମିଟର। ଆଜି କିଣା କିଣି ଟିକେ ଆମର ଅଧିକ ହେଇଗଲା, ପୁଣି କାଲି ଆସିବୁ ଆହୁରି କିଣିବା ପାଇଁ। ଆଜି ଟିକେ କମ୍ କିଣା ହେଲା, କମ୍ ବୋଲି 20ଟା 30ଟା ଆମେ ଜ୍ୟାକେଟ୍ କିଣିଦେଲୁ, ସ୍ୱେଟର। ଆଉ ବାକି ରହିଲା ଯାହା ରହିଗଲା ପୁଣି କାଲିକି। କାଲି ଆମେ ଶ୍ରୀନଗର ଛାଡ଼ିବୁ।
ଫ୍ଲାସ୍ ଦେଇ କର।
ପହଞ୍ଚିଗଲୁ ରୁମ୍ରେ। ତ ଏବେ ଯାଉଛୁ ଡିନର କରିବୁ। ଡିନର ଆମ ପାଇଁ 9ଟାରୁ 10ଟା, 9:30, 10ଟା ଭିତରେ ଆସିଯିବ। ତ ଚାଲନ୍ତୁ ଆମେ ରୁମ୍ରେ ପହଞ୍ଚିକି ଟିକେ ଏଇଖୁଣା ଭାଇ ଭଉଣୀ ବସିକି ଏଡ଼ିଟିଂ କରିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନ୍ୟୁ ଫ୍ରେଶ୍ ଦମଦରିଆ ଏପିସୋଡ଼ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।